ସୁପ୍ରଭାତ ନବମ ଶ୍ରେଣୀ ପିଲାମାନେ, ଆସ ତୁମର ଆଜି ଗୋଟେ ଓଡ଼ିଆ ଗଦ୍ୟ ବିଷୟଟେ ପଢ଼ିବା। ସେ ବିଷୟର ନାଁ ହେଉଛି ପ୍ରକୃତ ବନ୍ଧୁ। ତେଣୁ ସେଇ ପ୍ରକୃତ ବନ୍ଧୁ ପ୍ରବନ୍ଧଟି ଆମର ଲେଖିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ତେଣୁ ଆସ, ପ୍ରଥମେ ସେ ବିଷୟଟି ପଢ଼ିବା ପୂର୍ବରୁ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ବିଷୟରେ ଟିକିଏ ପରିଚିତ ହେବା। ତେଣୁ ଆଧୁନିକ ଓଡ଼ିଆ ସାହିତ୍ୟ ଇତିହାସରେ ଜଣେ ପ୍ରସିଦ୍ଧ ରମ୍ୟ ରଚକ। ରମ୍ୟ ରଚକ କ'ଣ? ମାନେ ଯେଉଁମାନେ ବ୍ୟଙ୍ଗ କଥା କହନ୍ତି, ଲୋକମାନଙ୍କ ମନୋରଞ୍ଜନ ପାଇଁ କିଛି କରନ୍ତି, ସେଇମାନଙ୍କୁ ରମ୍ୟ ରଚକ ବୋଲିକରି କହନ୍ତି। ତେଣୁ ଆମର ଓଡ଼ିଆ ସାହିତ୍ୟରେ ଆମେ ବହୁତ ପରିଚିତ ଅଛୁ କାହା ସାଙ୍ଗରେ? ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ସାଙ୍ଗରେ। ତେଣୁ ଏଇ ଓଡ଼ିଆ ସାହିତ୍ୟ ଇତିହାସରେ ସେ ଜଣେ ରମ୍ୟ ରଚକ। ତେଣୁ ତାଙ୍କର ସମସାମୟିକ ଯେଉଁ ସାମାଜିକ ଜୀବନ ଆମେ ପ୍ରକୃତରେ ଯଦି ଅନୁଶୀଳନ କରିବା, ଦେଖିବା, ତାହେଲେ କ'ଣ ସିଏ ହେଉଛନ୍ତି ଜଣେ ରମ୍ୟ ରଚକ ହିସାବରେ ତାଙ୍କର ବେଶ ଖ୍ୟାତି ରହିଛି। ତେଣୁ ଶାଣିତ ବ୍ୟଙ୍ଗ, ବିଦ୍ରୂପ ଏଗୁଡ଼ାକ ଯେଉଁ ଆମର ସାମାଜିକ ଅପଚାର ଯେଉଁଗୁଡ଼ାକ ଅଛି, ସମାଜରେ ଯେଉଁଗୁଡ଼ାକ କରିବା କଥା ନୁହେଁ, ସେଇଗୁଡ଼ାକ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିବା ସହିତ ନିଜେ ସହାନୁଭୂତିର ତୀବ୍ରତାକୁ ବ୍ୟକ୍ତିତ୍ୱ ରସରେ ରସାୟିତ କରି ସରଳ, ସାବଲୀଳ ତଥା ଲୋକମୁଖରେ ଯେଉଁ ଭାଷା ଅଛି ସେଇକୁ ଉପସ୍ଥାପନ କରିଛନ୍ତି। ତେଣୁ ରମଣୀୟତା, ବାକ୍ଚାତୁରୀ ତଥା ହାସ୍ୟରସରେ ରସାୟିତ ପ୍ରାବନ୍ଧିକଙ୍କର ଯେଉଁ ରଚନା ସବୁ କ'ଣ ହେଇଛି, ସ୍ୱତନ୍ତ୍ର ଭାବରେ ପାଠକମାନଙ୍କ ହୃଦୟକୁ ଆକର୍ଷିତ କରିଛି, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ତେଣୁ ଭଞ୍ଜ ପ୍ରଦୀପର ଯେଉଁ 1100 ବର୍ଷ ପ୍ରଥମ ସଂଖ୍ୟାରେ ପ୍ରକାଶିତ ହେଲା ଦୁନିଆ ରୀତିଏ, ଏହି ପ୍ରବନ୍ଧରୁ ସଂକଳିତ ପ୍ରକୃତ ବନ୍ଧୁ ଶୀର୍ଷକ ପ୍ରବନ୍ଧଟିଏ ଆମର କ'ଣ ଏ ପ୍ରାବନ୍ଧିକଙ୍କ ଦୁନିଆର ରୀତି, ବନ୍ଧୁତା ନାମରେ ଛଳନା, ତିକ୍ତତା, ପ୍ରକୃତ ବନ୍ଧୁ ମାନେ ଯେଉଁ ବନ୍ଧୁତାର ମହତ୍ତ୍ୱ ଏଠି ସୁନ୍ଦର ଭାବରେ ସେ କ'ଣ ଉପସ୍ଥାପନା କରିଛନ୍ତି। ତେଣୁ ଜୀବନର ପ୍ରଥମ 10 ବର୍ଷ ତାଙ୍କର କିପରି କଟିଛି, ପ୍ରଥମେ ସେ ସେଇଠୁ ତାଙ୍କର କ'ଣ ଆରମ୍ଭ କରିଛନ୍ତି, ସେଇଠୁ ତାଙ୍କର କ'ଣ ଲେଖାଟି। ତେଣୁ ପ୍ରକୃତରେ ଏଠି ପ୍ରକୃତ ବନ୍ଧୁ କହିଲେ କିଏ, ସେ କଥା ଏଠି କ'ଣ ସୁନ୍ଦର ଭାବରେ ସେ ତାଙ୍କର ପ୍ରବନ୍ଧଟିରେ ଦର୍ଶାଇଛନ୍ତି। ତେଣୁ ପିଲାମାନେ ସବୁ ପଢ଼େଇଲା ବେଳେ ସବୁ ବହି ବାହାର କର। ବହି ବାହାର କଲେ ଟିକେ ପଢ଼ିବା ପାଇଁ ସୁବିଧା ହେବ। ତେଣୁ ସମସ୍ତେ ବହିଟାକୁ ଟିକେ ବାହାର କର। ଆଚ୍ଛା, ତେଣୁ ଏଇ ପ୍ରକୃତ ବନ୍ଧୁ ପ୍ରବନ୍ଧରେ ପ୍ରଥମେ ସେ ଆରମ୍ଭ କରିଛନ୍ତି, ମୋ ଜୀବନର ପ୍ରଥମ 10 ବର୍ଷ ଅଣାହେଜ ଅବସ୍ଥାରେ ବିତିଲା। ତାପରେ ମୋ ହେତୁ ପାଇଲା ଦିନରୁ ଆଜକୁ 57 ବର୍ଷ ହେଲା ମୁଁ ଦୁନିଆରେ ନାନା କ୍ଷେତ୍ରରେ, ନାନା ପ୍ରସଙ୍ଗରେ, ନାନା ଅବସ୍ଥାରେ, ନାନା ସ୍ଥାନରେ, ନାନା ପ୍ରକାର ଠେକିଛି, କିନ୍ତୁ ଠେକି କରି ଶିଖି ନାହିଁ। ଏହା ହିଁ ଗଭୀର ଆକ୍ଷେପର ବିଷୟ। ଏ ଦୀର୍ଘ କାଳ ମଧ୍ୟରେ ଜନ୍ମତ, ବିବାହତ, ସମାଜତ, କର୍ମକ୍ଷେତ୍ରତ, ସଂସାରତ, ବ୍ୟବସାୟତ, ସାହିତ୍ୟତ, ଏହିପରି ଅନେକତ ବହୁ ସହସ୍ର ବ୍ୟକ୍ତିଙ୍କ ସଙ୍ଗେ ମୋର ସାପ୍ତକ ଦିନ ଆଳାପ ପରିଚୟ ହେଇଛି। ସେମାନଙ୍କ ମଧ୍ୟରୁ ବହୁ ଶତ ବ୍ୟକ୍ତିଙ୍କ ସଙ୍ଗେ ଆଳାପ ପରିଚୟ ଅପେକ୍ଷା ଦୃଢ଼ତର ସମ୍ପର୍କ ମଧ୍ୟ ହେଇଛି। ସେମାନଙ୍କ ମଧ୍ୟରୁ ବହୁ କୋଡ଼ି ବ୍ୟକ୍ତିଙ୍କ ସଙ୍ଗେ ବନ୍ଧୁତା ହେଇଛି। ତହିଁ ମଧ୍ୟରୁ କେତେ ଡଜନ ବ୍ୟକ୍ତିଙ୍କ ସଙ୍ଗେ ସୌହାର୍ଦ୍ଦ୍ୟ ସ୍ଥାପିତ ହୋଇଛି। ଇଏ କେତେ ଡଜନଙ୍କ ମଧ୍ୟରେ ମହାପ୍ରସାଦ ବନ୍ଧୁ ବା ଯେଉଁ ପ୍ରୀତି ବନ୍ଧୁ, ସଗୋତ୍ର ବନ୍ଧୁ, ଆଉ କ'ଣ ଅସଗୋତ୍ର ବନ୍ଧୁ, ଏଗୁଡ଼ିକି ଆଉ ସପିଣ୍ଡ ଆଉ ଅସପିଣ୍ଡ ବନ୍ଧୁ, ଆଉ ସମୋଦକ ଆଉ ଅସମୋଦକ ବନ୍ଧୁ, ସାକୁଲ୍ୟ ଅସାକୁଲ୍ୟ ବନ୍ଧୁ, ସହଧର୍ମୀ ଅସଧର୍ମୀ ବନ୍ଧୁ, ସମକର୍ମୀ ଅସମକର୍ମୀ ବନ୍ଧୁ, ସହପାଠୀ ଅସହପାଠୀ ବନ୍ଧୁ, ଆଉ ସହଯୋଗୀ ଅସହଯୋଗୀ ବନ୍ଧୁ, ସମଲେଖକ ଆଉ ଅସମଲେଖକ ବନ୍ଧୁ, ସମପକ୍ଷ ବା ଅସମପକ୍ଷ ବନ୍ଧୁ, ସମାନୁଭୂତି ବା ଅସମାନୁଭୂତି ବନ୍ଧୁ, ସମ ଦଶାପନ୍ନ ଆଉ ଅସମ ଦଶାପନ୍ନ ବନ୍ଧୁ ଅଛନ୍ତି ବୋଲି ନ କହିଥିଲେ ବୋଲି କହିଥିଲେ କଥାଟା ବାସ୍ତବତା ସଙ୍ଗେ ଚୋଟ ଖାଆନ୍ତା। ତେଣୁ ଲେଖକ ଏଇ ଯେଉଁ ସମ ଅସମ ତାଲିକାରେ ବିଷମ ବିଶେଷଣ ବିଶିଷ୍ଟ ବନ୍ଧୁମାନେ ମଧ୍ୟ ଭୁକ୍ତ ଅଛନ୍ତି। ଏ ବନ୍ଧୁମାନଙ୍କ ସଙ୍ଗେ ସମ୍ପର୍କ ଆଭାଷଣ ପୂର୍ବ ସାପ୍ତକ ଦିନଠାରୁ ଆରମ୍ଭ କରି କରମର୍ଦ୍ଦନ, ଅଙ୍ଗମର୍ଦ୍ଦନ, ତୈଳମର୍ଦ୍ଦନ, ଆଶ୍ଳେଷ, ଚଟୋପମୁଷ୍ଠ୍ୟାଦି କାଗଜ କଲମ ସମାଲୋଚନା ବା ଡାକଘର ଜରିଆରେ registry, money order, ଏନସିଓ, telegraph, telephone, gramophone ଆଉ ଟକି, ସିନେମା, ପୁସ୍ତକ ଆଦିର ମୁଦ୍ରଣ, ସମର୍ଜନ, ପ୍ରକାଶ ଆଉ ପ୍ରଚାର ଦ୍ୱାରା ଘଟିଛି ଆଉ ଘଟିଥିଲା। ଏମାନଙ୍କ ଛଡ଼ା ଉତ୍ସବେ ବ୍ୟସନେ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଯତିଷ୍ଠାତି ସବାନ୍ଧବ, ଏହି ଅନୁସାରେ ଗୁଡ଼ିଏ ବାନ୍ଧବ ମଧ୍ୟ ଜୁଟିଲେ। ତେଣୁ ପ୍ରକୃତରେ ଏଠି ଲେଖକ ଆରମ୍ଭ କରିଛନ୍ତି ଯେ ଜୀବନର ପ୍ରଥମ 10 ବର୍ଷ ଅଜ୍ଞାନ ଅବସ୍ଥାରେ ତାଙ୍କର କ'ଣ ଅତିବାହିତ ହେଇଛି ବା କ'ଣ 10 ବର୍ଷ ପର୍ଯ୍ୟନ୍ତ ତାଙ୍କର ବହୁତ କଥା ପ୍ରାୟ ମନେ ନାହିଁ। ତେଣୁ ସେଇଦିନଠାରୁ 57 ବର୍ଷ ପର୍ଯ୍ୟନ୍ତ ପ୍ରାବନ୍ଧିକ ନାନା କ୍ଷେତ୍ରରେ, ନାନା ପ୍ରସଙ୍ଗରେ, ନାନା ଅବସ୍ଥା ଆଉ ନାନା ସ୍ଥାନରେ ବହୁ ବାଧାବିଘ୍ନର ସେ ସମ୍ମୁଖୀନ ହୋଇଛନ୍ତି ବୋଲିକିରି କହିଛନ୍ତି। ତେଣୁ ଯେଉଁ ସମ୍ମୁଖୀନ ହେଇଛନ୍ତି, ସେଠୁ କିଛି ଶିକ୍ଷା କରି ନପାରିବା ହିଁ ତାଙ୍କ ପାଇଁ ଗଭୀର ଅନୁତାପର ବିଷୟ ହେଇଯାଇଛି। ତେଣୁ ଏଇ ଯେଉଁ ଦୀର୍ଘକାଳ, ଏଇ ଦୀର୍ଘକାଳ ମଧ୍ୟରେ ତାଙ୍କର ଜନ୍ମ, ବିବାହ, ସମାଜ, କର୍ମକ୍ଷେତ୍ର, ସଂସାର, ବ୍ୟବସାୟ, ସାହିତ୍ୟ ଏମିତି ଅନେକ କାରଣବଶତଃ ବହୁ ସହସ୍ର ବ୍ୟକ୍ତିଙ୍କ ସଙ୍ଗେ ସାପ୍ତକ ଦିନ ଆଳାପ ପରିଚୟ ତଥା ଦୃଢ଼ତର ସମ୍ପର୍କ ତାଙ୍କର ହେଇଯାଇଛି। ତେଣୁ କେତେକଙ୍କ ସହିତ ସୌହାର୍ଦ୍ଦ୍ୟ ତଥା ବନ୍ଧୁ ସ୍ଥାପିତ ହୋଇଛି। ସେମାନଙ୍କ ମଧ୍ୟରୁ କେତେକ ମହାପ୍ରସାଦ ବନ୍ଧୁ ବା କେତେକ ପ୍ରୀତି ବନ୍ଧୁ ସଗୋତ୍ର, କେତେକ ଅସଗୋତ୍ର ବନ୍ଧୁ, କେତେକ ସପିଣ୍ଡ, କେତେକ ଅସପିଣ୍ଡ ବନ୍ଧୁ। ତେଣୁ ଏହିପରି ଆଉ କ'ଣ ଯେଉଁ ସମାନୋଦକ, ଅସମାନୋଦକ ବନ୍ଧୁ, ଏମିତି ଭାବରେ ବହୁତ ଗୁଡ଼ିଏ ବନ୍ଧୁ କିଏ ସେ ଲେଖକ ସୃଷ୍ଟି କରିଛନ୍ତି। ସେହି ସମ ଆଉ ଅସମ ଯେଉଁ ଲେଖିଛନ୍ତି, ସେଇ ଅସମ ଆଉ ସମ ତାଲିକାରେ ବିଷମ ଯେଉଁ ବିଶେଷଣ ବିଶିଷ୍ଟ ବନ୍ଧୁମାନେ ମଧ୍ୟ ଅଛନ୍ତି। ସେମାନଙ୍କ ସହିତ କ'ଣ ଆଭାଷଣ ପୂର୍ବ ବା ସାପ୍ତକ ଦିନ ଠାରୁ ଆରମ୍ଭ କରି କରମର୍ଦ୍ଦନ, ତୈଳମର୍ଦ୍ଦନ, ଆଲିଙ୍ଗନ, କାଗଜ କଲମ ଏମିତି ବିଭିନ୍ନ ପ୍ରକାର ମାଧ୍ୟମରେ ସେମାନଙ୍କ ସାଙ୍ଗରେ ବନ୍ଧୁତା ସ୍ଥାପନ ହେଇଥିଲା। ଏହା ବ୍ୟତୀତ କ'ଣ ହେଇଛି? ଆହୁରି ବନ୍ଧୁ ହେଇଥିଲେ କିଏ? ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଯତିଷ୍ଠାତି ସବାନ୍ଧବ। ଆମେ ଶ୍ଲୋକ ଆମର ଅଛି ଯେ ପ୍ରକୃତ କ'ଣ ଉତ୍ସବରେ ବ୍ୟସନରେ, ଉତ୍ସବ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ, ମାନେ ଯିଏ ଏଇସବୁ ସମୟରେ ଠିଆ ହୁଅନ୍ତି ସେମାନେ ବି ମଧ୍ୟ କ'ଣ ବନ୍ଧୁ ହୁଅନ୍ତି, ଶାସ୍ତ୍ରରେ ଆମର ଲେଖା ଅଛି। ତେଣୁ ପଣ୍ଡିତମାନଙ୍କର ମତରେ ସତ୍ ମିତ୍ରର ଲକ୍ଷଣ ହେଲା ପ୍ରକୃତ ମିତ୍ରଠାରୁ ପାପ କାର୍ଯ୍ୟରେ ନିବୃତ୍ତ କରାନ୍ତି ଯିଏ, ସେଇ ହେଉଛନ୍ତି କ'ଣ ସତ୍ ମିତ୍ର। ତେଣୁ ସନ୍ମିତ୍ରର ଲକ୍ଷଣମାନ ପଣ୍ଡିତମାନେ ନିମ୍ନଲିଖିତ ଭାବରେ ପ୍ରକାଶ କରିଛନ୍ତି। ପ୍ରକୃତ ମିତ୍ର ମିତ୍ରକୁ ପାପରୁ ନିବୃତ୍ତ କରାନ୍ତି, ସର୍ବଦା ମିତ୍ରଙ୍କର କ'ଣ ହିତ ସାଧନରେ ରତ ହୋଇଥାନ୍ତି, ମିତ୍ରଙ୍କର ଗୋପନୀୟ ବିଷୟମାନ ଗୋପନ ରଖନ୍ତି, ମିତ୍ରଙ୍କର ଅପ୍ରକଟିତ ଗୁଣମାନଙ୍କୁ ପ୍ରକଟିତ କରନ୍ତି, ମିତ୍ରଙ୍କ ସମ୍ପଦ କାଳରେ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଅନ୍ତି ନାହିଁ, କିନ୍ତୁ ମିତ୍ରଙ୍କ ବିପତ୍ତି ପଡ଼ିଲେ ତାଙ୍କ ପାଖେ ପାଖେ ରହନ୍ତି। ଏ କଷଟିରେ ମୋର ଗତ 57 ବର୍ଷରେ ଅର୍ଜିତ ବନ୍ଧୁମାନଙ୍କ ବନ୍ଧୁତାକୁ ପରୀକ୍ଷା କଲାବେଳକୁ ପୁଞ୍ଜିଏ ଖଣ୍ଡେ ଖାଣ୍ଟି ବନ୍ଧୁ ଧରା ପଡ଼ିଲେ ନାହିଁ। ଧନରେ ମୁଗ୍ଧ ହୋଇ ଯେଉଁମାନେ ମୋ ସାଙ୍ଗରେ ବନ୍ଧୁତା କରିଥିଲେ, ଯଶ ବା ପ୍ରତିପତ୍ତି ଯୋଗୁଁ ମୋ ଆଡ଼କୁ ଆଉଜିଥିଲେ, ପଦବୀ ହେତୁ ସେ ମୋ ସଙ୍ଗେ ବନ୍ଧୁତାର ସୂତ୍ରପାତ କରିଥିଲେ, ଆଉ ମୋ ଦ୍ୱାରା ତାଙ୍କର ଉପସ୍ଥିତ ବା ଭବିଷ୍ୟତ କାର୍ଯ୍ୟ ସାଧିତ ହେବା ପାଇଁ ସେ ମୋ ସାଙ୍ଗରେ ବନ୍ଧୁତା କ'ଣ ଡୋରି ଲଗାଇଥିଲେ। ଆଙ୍କ ମଧ୍ୟରୁ ଅଧିକାଂଶ ମୋ ମୁଣ୍ଡରେ ନଡ଼ିଆ ଭାଙ୍ଗି ଉଖୁଡ଼ା ଖାଇଥିଲେ। ଫଳରେ ଦେଖିଲି ଯେ ସାପ ଦେହରୁ କାତି ଛାଡ଼ିଲା ପରି କ'ଣ ମୋ ଠାରୁ ଧନ, ପ୍ରତିପତ୍ତି, ପଦବୀ, କାର୍ଯ୍ୟ ସାଧନା ଶକ୍ତି ଖସି ପଡ଼ିବା ସାଙ୍ଗେ ସାଙ୍ଗେ ସେ ବନ୍ଧୁ ଗୁଡ଼ିକ ଏକଦମ କ'ଣ ଫାଡ଼େ ଦମ କୁଆଡ଼େ ଉଭେଇଗଲେ। ସେତିକିରେ ଯେତେ ପାଠ ସରିଥାନ୍ତା ତେବେ ଅବଶ୍ୟ ରକ୍ଷା ହେଇଥାନ୍ତା, ଆଉ କବି ଲେଖିନଥାନ୍ତେ ହତଭାଗର କାନ୍ଦୁ କାନ୍ଦୁ ଦିନ ସରେ ନାହିଁ। ସଂସାରରେ ଦେଖାଯାଏ ଯେ ଅଧିକାଂଶ କ'ଣ ଅଧିକାଂଶ ଯେଉଁ 15 ପଣ 19 ଗଣ୍ଡା 3 କଡ଼ା 2 କ୍ଳାନ୍ତି ତେଣୁ ବନ୍ଧୁତା ହେତୁକ ବା କାମର ପିଆରା ବନ୍ଧୁତା, ସେ ବନ୍ଧୁତାକୁ 15 ପଣ 19 ଘଣ୍ଟା 19 ଗଣ୍ଡା ମହାପ୍ରସାଦ ବା ଖୋଦାଙ୍କ ନାମ ଉପରେ ଗଢ଼ା ହୋଇଥାଏ। ସେଇ ମହାପ୍ରସାଦ ବା ଖୋଦାଙ୍କ ନାମରେ ନିଶାରେ ମୁଁ ସେଥିମଧ୍ୟରୁ 15 ପଣ ବନ୍ଧୁଙ୍କ ହାତକୁ ମୋ ବାଡ଼ି ଦ୍ୱାର ଗଳି କବାଟର କଞ୍ଚି ଦେଇ ଦେଇଥିଲି, ବଢ଼ାଇ ଦେଇଥିଲି ନ କହି ମୁଁ ସେ ନିଶାରେ ଚୁର୍ ଥିଲାବେଳେ ସେମାନେ ମୋ ଅଣ୍ଟାରୁ ବା ପକେଟରୁ ସେ କଞ୍ଚି କାଢ଼ି ନେଇଥିଲେ। କାମ ସରିଲା, ବନ୍ଧୁତା ବନ୍ଧନରେ କ'ଣ ହୁଗୁଳା ହୋଇଗଲା, କିନ୍ତୁ କଞ୍ଚିଟି ବନ୍ଧୁଙ୍କ ଅକ୍ତିଆରରେ ରହିଲା। ପୁଣି କେତେ ବନ୍ଧୁ ମୋ ଠାରୁ ଇପ୍ସିତ ଉପକାର ବା କାମ ହାସଲ କରିସାରି ଦେଖିଲେ ଯେ ମୋ ବିପକ୍ଷକୁ ଅନୁସରଣ କଲେ ତାଙ୍କ ଆହୁରି ଭବିଷ୍ୟତ ଉପକାର ହେବ। ଅତଏବ ମୋ ବିପକ୍ଷକୁ ଆଶ୍ରୟ କରି ମୋ ନାମରେ ଦୁର୍ନାମ ରଟନା ଏବଂ ଏମନ୍ତ କି ମୋ ବିରୁଦ୍ଧରେ ଧର୍ମାଧିକରଣରେ ସମାଜର କ'ଣ ଇଜଲାସରେ ସାକ୍ଷ୍ୟ ଦେବାକୁ କୁଣ୍ଠିତ ହେଲେ ନାହିଁ। ଦିନେ ମହାତ୍ମା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଆସି କହିଲେ କ'ଣ? ତେଣୁ ଏଇଠି ପଣ୍ଡିତମାନେ କ'ଣ ମତରେ ସତ୍ମିତ୍ରର ଲକ୍ଷଣ ହେଲା ପ୍ରକୃତ ମିତ୍ରକୁ ପାପ କାର୍ଯ୍ୟରେ ନିବୃତ୍ତ କରିବା। ତେଣୁ ସର୍ବଦା ମିତ୍ରଙ୍କର ହିତ ସାଧନରେ ରତ ହୁଅନ୍ତି। ମିତ୍ରଙ୍କର ଗୋପନୀୟ କଥା ଯିଏ ରହିଛି ତାକୁ ମାନେ ଗୋପନୀୟ ଗୁଣ ତାକୁ କ'ଣ ପ୍ରକଟିତ କରନ୍ତି। ଆଉ ସଙ୍କଟ କାଳରେ ଭଲ ସମୟ ଯେତେବେଳେ ଥାଏ ତାଙ୍କ ପାଖରେ ରହିବାକୁ ସେ ଆଗ୍ରହ କରନ୍ତି ନାହିଁ। କିନ୍ତୁ ବିପଦ କାଳରେ ସେ ମିତ୍ର, ପ୍ରକୃତ ମିତ୍ର ଯେ ବିପଦ କାଳରେ ସେ ପାଖାପାଖି ରହିଥାନ୍ତି। ତେଣୁ ପ୍ରାବନ୍ଧିକର ଯେଉଁ ବିଗତ 57 ବର୍ଷ ଚାଲିଯାଇଛି, ସେଇ ବିଗତ 57 ବର୍ଷ ମଧ୍ୟରେ ଅର୍ଜିତ ବନ୍ଧୁମାନଙ୍କୁ କ'ଣ ପ୍ରକୃତ ବନ୍ଧୁର ଯେଉଁ ସେଇ କଷଟି ପଥରରେ ପରୀକ୍ଷା କରି 4 ଜଣ ପ୍ରକୃତ ବନ୍ଧୁ ମଧ୍ୟ ପାଇପାରିଲେ ନାହିଁ। ତାଙ୍କ ମଧ୍ୟରୁ କେତେକ ଧନରେ ମୁଗ୍ଧ ହୋଇ ମିତ୍ରତା କରିଥିଲେ, ଆଉ କେତେକ ପ୍ରତିପତ୍ତି ଯୋଗୁଁ, ଆଉ କେତେକ ପଦବୀ ଯୋଗୁଁ ସେମାନଙ୍କ ଉପସ୍ଥିତି ତଥା ଭବିଷ୍ୟତର ଯେଉଁ କାର୍ଯ୍ୟ ତାଙ୍କର ସାଧନ କରିବା ପାଇଁ ସେ। ତେଣୁ ପ୍ରାବନ୍ଧିକଙ୍କ ସହ ବନ୍ଧୁତାର ଡୋରି ସେମାନେ ଏଇ ଉଦ୍ଦେଶ୍ୟରେ ଲଗେଇଥିଲେ। ତେଣୁ ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ପ୍ରାବନ୍ଧିକ ମୁଣ୍ଡରେ କ'ଣ ନଡ଼ିଆ ଭାଙ୍ଗି ଉଖୁଡ଼ା ଖାଇଥିଲେ, କିନ୍ତୁ ସାପ ଦେହରୁ ଯେମିତି କାତି ଛାଡ଼େ, ସେମାନେ କାତି ଛାଡ଼ିକି କ'ଣ ଧନ, ପ୍ରତିପତ୍ତି, ପଦବୀ ସବୁ ଯାକ ଚାଲିଯିବା ପରେ ସେ କ'ଣ ହେଲା, ସମ୍ପୂର୍ଣ୍ଣ ଭାବରେ କୁଆଡ଼େ ପଳେଇଗଲେ ସେମାନେ। ତେଣୁ କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ବନ୍ଧୁତା ସ୍ଥାପନ କରିଥିବା ବନ୍ଧୁମାନଙ୍କ ମଧ୍ୟରୁ ଅଧିକାଂଶ କ'ଣ ମହାପ୍ରସାଦ ବା ଖୁଦାଙ୍କ ନାମରେ ବନ୍ଧୁତ୍ୱ କରିଥାନ୍ତି। ସେଇ ଯେଉଁ ମହାପ୍ରସାଦ ବା ଖୁଦାଙ୍କ ନାମରେ ଯେଉଁ ନିଶାରେ ପ୍ରାବନ୍ଧିକ କ'ଣ ସେମାନଙ୍କ ହାତ, ତାଙ୍କ ହାତକୁ ତାଙ୍କ ବାଡ଼ି ଦ୍ୱାରା ଚାବି ଦେଇ ଦେଇଥିଲେ, ମାନେ କ'ଣ ତାଙ୍କ ଅନ୍ତର କଥା ସବୁ କହିଦେଇଥିଲେ। ଅର୍ଥାତ୍ ବନ୍ଧୁତ୍ୱର ଯେଉଁ ଦୃଢ଼ ବିଶ୍ୱାସ, ଏଥିରେ ସେମାନେ ସମସ୍ତ ଦୁର୍ବଳତା ଜାଣିଯାଇଥିଲେ। ତେଣୁ କାର୍ଯ୍ୟ ହାସଲ ପରେ ସେ କ'ଣ କଲେ? ବନ୍ଧୁତ୍ୱ ଢିଲା ହେଇଗଲା, ହୁଗୁଳା ହେଇଗଲା। ତେଣୁ ଭବିଷ୍ୟତରେ ଅଧିକ ଉପକାର ହେବା ଆଶାରେ ସେମାନେ ବିପକ୍ଷକୁ ଆଶ୍ରା କରି ପ୍ରାବନ୍ଧିକଙ୍କ ନାମରେ କ'ଣ ଦୁର୍ନାମା ବା ଖରାପ କଥା ସବୁ କହିଲେ। ତାଙ୍କ ବିରୁଦ୍ଧରେ କ'ଣ ଧର୍ମାଧିକରଣରେ ସମାଜର ଇଜଲାସରେ ମଧ୍ୟ ସାକ୍ଷୀ ଦେବାକୁ ସେ କୁଣ୍ଠାବୋଧ କଲେ ନାହିଁ। ତେଣୁ ଏ କଥା କ'ଣ ପ୍ରାବନ୍ଧିକ ଏ କହୁଛନ୍ତି ଯେ ପ୍ରକୃତ ବନ୍ଧୁ ବୋଲିକିରି କାହାକୁ କହିବା, କାହାକୁ ଆମେ ପ୍ରକୃତ ବନ୍ଧୁ ବୋଲିକିରି ବାଛିବା? ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନେ କ'ଣ ଏହିପରି ତାଙ୍କଠାରୁ କାର୍ଯ୍ୟ ହାସଲ କରି ଯେଝା ବାଟରେ ଯେଝା ଚାଲିଯାଇଛନ୍ତି। ତେଣୁ ଆମେ ପର କ୍ଲାସ୍ରେ, ଆଜି କ୍ଲାସ୍ ସରିଯାଇଛି, ପର କ୍ଲାସ୍ରେ ଆମେ ନେକ୍ସଟ ଯାହା ଅଛି